ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ, ବହୁତ ହିଁ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି, ବହୁତ ଖୁସି ଅଛି। ଆଉ ଦେଖାଉଛି ଆଜି ଆପଣମାନଙ୍କ ସହିତ ଗୋଟେ ଭଲ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଜି ତ ଶ୍ୟାମ୍ୱ ଦଶମୀ। ଶ୍ୟାମ୍ୱ ଦଶମୀ କେମିତି ପାଳନ ହେଲା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖିଲେ ତ କେତେ ସାରା କୋଳି, କେତେ ସାରା କୋଳି ଆପଣମାନେ ଦେଖିଥିବେ। ଆଉ ବହୁତ ସାରା ଅଛି, ବହୁତ ସାରା ଅଛି। ଆଉ ଏ ହେ ଦେଖରେ, ଏଇଟା ଭଲଟା ଛାଡ଼ି ଦେଇକି ଆଇଲ, ଆଉ କେମିତି ଗଳି ହବ?
ଗଳିଯା ଗଳିଯା। ସେଇଠୁ ଆଣ, ସେଇଠୁ ଆଣ।
ହୁଁ ଦେବେ ମୋ ହାତ ପଶିବ କଣ?
ଜ୍ୟୋତି, ଚାଲ ଟେକି ଦଉଛି ସେପଟେ ଯାଅ। ଏଇଟା ପଶିବ।
ଉଠିଏ ଦେଖିବା। ନାଇଁ ବେ, ଏତେ ବାଟ ଯିବନି।
ମୁଣ୍ଡଟା ପଚାରି।
ଏ ନାଇଁ ନାଇଁ, ଯିବନି।
ବସିବ ବସିବ ବସିବ।
ମୋ ହାତ ଏତେ କଣ ଲମ୍ବା? ନାଇଁ ନାଇଁ, ପେଟ ବାଗ ହଉଛ। ନାଇଁ, ଆଉ ହବନି। ଏଟା ଭଲ କୋଳିଟା ଥିଲା। ଆଜି ତ ଶ୍ୟାମ୍ୱ ଦଶମୀ। ଆଉ ଶ୍ୟାମ୍ୱ ଦଶମୀରେ ଆପଣମାନଙ୍କ ସହିତ ଶ୍ୟାମ୍ୱ ଦଶମୀ କେମିତି ପାଳନ କରାହେଲା ସେଇଟା ବି ସେୟାର କରିବି। ଆଉ ବହୁତ ପରିଷ୍କାର ଜାଗାରୁ ଆମେ ଆଣିଛୁ ଆକ୍ଚୁଆଲି କୋଳି।
ଶ୍ୟାମ୍ବ ଦଶମୀ। ଶ୍ୟାମ୍ବ ଦଶମୀରେ ଦେଖନ୍ତୁ, ପଣସ ପତ୍ରରେ ଏଠି ଭୋଗ ବଢ଼ା ହୁଏ। ଧର୍ମଦେବତାଙ୍କ ପୂଜା ଏଇଟା, ସୂର୍ଯ୍ୟଙ୍କର ପୂଜା ଯେହେତୁ। ଦେଖନ୍ତୁ, ଦୁଇଟା ଗାତ କରାହେଇଛି ଏଠି। ତ ମୋର ବୋଉ ପୂଜା କରୁଛି। ତିନିଟା ଗାତ ହେଇଛି, ଗୋଟାକରେ ଖାଲି ପାଣି, ଗୋଟାକରେ ହଳଦୀ ପାଣି, ଆଉ ଗୋଟାକରେ ଆମର ଯେଉଁ କଦଳୀ, କ୍ଷୀର ଏସବୁ ଦିଆହେବ ପଣା। ଦେଖନ୍ତୁ, ଦିଆହେଉଛି କେମିତି, ଖାଲି କ୍ଷୀର ପଣା ଦିଆହେଉଛି। ତାପରେ କଦଳୀ ଫଦଳୀ ଭୋଗ ହେଇଛି, ସେସବୁ ବି ଦିଆହେବ। ଏଠି ହଳଦୀ ପାଣି ଦିଆହେଲା। ମୋ ବୋଉ ଏଠି ପୂଜା କରୁଛି। ଗୋଟାକରେ ପାଣି ଦିଆହେଲା ଆଉ କଳସ ବସିଛି। ଏମିତି ଝୋଟି ଅଙ୍କା ହେବ, ଝୋଟି ଅଙ୍କା ହେଇକି କଳସୀ ବସିବ। ତାପରେ ପଣା ପାଣି ଦିଆ ହେଇକି ଠାକୁରଙ୍କୁ ପୂଜା କରାଯିବ। ଏଠି ଦେଖନ୍ତୁ, ଏଠି ଖେଚୁଡ଼ି କରାହେଇଛି। ଆକ୍ଚୁଆଲି ପିଠାପଣା କରିବା କଥା, ଯାହା ଘରେ ଯେମିତି ଅଛି, କିନ୍ତୁ ଆମ ଘରେ ଆଗରୁ ତ ଅଛି, ଖେଚୁଡ଼ି କରାହେଇକି ଭୋଗ ଦିଆହୁଏ। ଖେଚୁଡ଼ି ଆଉ କଦଳୀ ସାତଟା ଏଥିରେ ବଢ଼ା ହୁଏ, ସାତଟା ପତ୍ରରେ ବଢ଼ା ହୁଏ। ସାତଟା ପତ୍ରରେ ବଢ଼ା ହେଇଛି। ସାତଟି ପତ୍ରରେ ବଢ଼ା ସରିଲା ପରେ ପିଲାମାନଙ୍କୁ ଏଇଟା ବଣ୍ଟା ହୁଏ। ପିଲାମାନେ ଖାଇବେ। ଏଇଟା ପିଲାମାନଙ୍କ ଲାଗି ପୂଜା କରାଯାଏ।
ସୂର୍ଯ୍ୟଙ୍କୁ ପୂଜା କରୁନୁ।
ଯାହା ଘରେ ଯେତେ ଟିକେ, ମାନେ ଯାହା ଘରେ ଯେତେ ପିଲା, ସେଇ ପିଲାମାନଙ୍କ ନାଁ ନେଇକି ଏଇଟା ପୂଜା କରାଯାଏ। କାହିଁକିନା କୌଣସି ରୋଗ ଯେମିତି ପିଲାମାନଙ୍କୁ ଆକ୍ରମଣ ନ କରୁ, ସେଥିଲାଗି। ଏଇଟା କୃଷ୍ଣଙ୍କର ପୁଅ ଶ୍ୟାମ୍ବ, ତାଙ୍କୁ ଯେତେବେଳେ କୁଷ୍ଠ ରୋଗ କରା ହେଇଥିଲା, ଏଇଟା ଆକ୍ଚୁଆଲି 10 ସାତଟା ବଢ଼ା ହେଲା। ଦେଖନ୍ତୁ କେମିତି ଭୋଗ ବଢ଼ା ହେଉଛି, ଠାକୁରଙ୍କୁ ପୂଜା କରାଯାଉଛି। ସାତଟା ପତ୍ରରେ ବି ବଢ଼ା ହେବ। ଆଉ ଏଇଟା ଶ୍ୟାମ୍ବଙ୍କୁ ଯେତେବେଳେ କୁଷ୍ଠରୋଗ ହେଇଥିଲା, ସେଇ ସମୟରେ ଶ୍ୟାମ୍ବ ଧର୍ମଦେବତାଙ୍କୁ ପୂଜା କରିଥିଲେ, ଯାହାଫଳରେ କି ସେ କୁଷ୍ଠରୋଗରୁ ଆରୋଗ୍ୟ ପାଇଥିଲେ। ସେବେଠାରୁ ଏଇ ପୌଷ ମାସର ଶୁକ୍ଳପକ୍ଷରେ ଦଶମୀ ତିଥିକୁ ଶ୍ୟାମ୍ବ ଦଶମୀ ବୋଲି ପାଳନ କରାଯାଇଥାଏ। ଆଉ ସମସ୍ତେ ଘରେ ଘରେ ତ ଆଗରୁ ଏଇଟା ପାଳନ କରାହୁଏ ଚଉରା ମୂଳରେ। ଆମର ବି ଏଠି ପୂଜା କରାହେଉଛି। ଦେଖନ୍ତୁ, ବହୁତ ସାରା, ମାନେ ଏଇଟା ହେଉଛି ବହୁତ ଭଲ ଲାଗେ ଏମିତି। ଆମ ଓଡ଼ିଶାରେ ତ କେତେ ଜାଗାରେ ଏଇଟା ହେଉଛି, କେତେ ଜାଗାରେ ହେଉନି।
କୋଳି
ତାପରେ ଏଠି ଆମେ ଦେଖନ୍ତୁ, 4ଟା ବେଳ ଟାଇମ୍ ହେଇଗଲା।
ବେପାରୀ ବଇଛନ୍ତି ଆସୁଛି। ଏଇଟା କୋଳି ଓନର। ଚୋରଣୀ ଗୁଡାକ ବେପାର ହଉନି, କଣ କରିବି? ମୋ ମୋବାଇଲ ଯେମିତି ସତରେ କିଆ ଭଳିଆ ପଡୁଛି। କୋଳି ବିଷୟରେ।
ମୁଁ ମୋବାଇଲ ଫୋପାଡ଼ି ଦେଲେ, ଓମି ଫୋପାଡ଼ି ଦେଲେ, କୁଆଡ଼େ କଣ ପଠେଇବି ଜାଣିପାରିଲିନି।
ସରି, ଜଲ୍ଦି ଉଠା ପଳେଇବା।
ଲାଗିଲା, ପୁରା ଝାଳରେ ବୁଡ଼ି ଯାଇଛି ବା।
କୋଳି ଗୋଟେଇ ସାରିଲୁ ସେତକ, ପୁଣି ଆହୁରି ଏତେ ସାରା ସେ ମଉସା ଯାଚିକି ଦେଲେ ଗିଫ୍ଟ ଆମକୁ।
ଗିଫ୍ଟ ମିଳିଲା। ସେତକ ଗିଫ୍ଟ।
ଦେଖିବା, ଦେଖିଦିଅନ୍ତୁ କେତେ ସାରା ହେଲା, ବହୁତ ହିଁ ମିଠା, ମହୁ ପରି ପୁରା।
ଦେଖାଯାଉନି, ଦେଖାଯାଉନି। ଓହୋ।
ହଁ, ତ ପ୍ୟାକ୍ କରିଦେଲ।
ସେଟା ଦେଖାଯାଉଛି ଯେ।
କୋଉଟା?
ଜରିରେ ଦେଖାଯାଉନି। ପାର୍ସଲ ହେଇଛି ଆଉ।
ଏତକ ପାର୍ସଲ ହେଇଛି ଆମର। ଏବେ ତ ଆସି ଆମେ ଘରେ ପହଞ୍ଚି ଯାଇଛୁ। ଆଉ ଆଜି ତ ଶ୍ୟାମ୍ୱ ଦଶମୀ, ଆପଣମାନେ ଜାଣିଥିବେ। ଶ୍ୟାମ୍ବ ହେଲା, ଶ୍ୟାମ୍ବ ଦଶମୀରେ ଆମର ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ, ଆପଣମାନେ ତ ଜାଣିଥିବେ। ଧର୍ମ ଦେବତାଙ୍କୁ ଆମର ପୂଜା କରାଯାଏ, କାହିଁକିନା କୃଷ୍ଣଙ୍କର ପୁଅ ଶ୍ୟାମ୍ବ, ତାଙ୍କୁ ଯେତେବେଳେ କୁଷ୍ଠରୋଗ ହେଇଥିଲା, ସେ ସମୟରେ ସେ ଧର୍ମଦେବତାଙ୍କୁ ପୂଜା କରିକି ତାଙ୍କର କୁଷ୍ଠରୋଗ ଆରୋଗ୍ୟ ହେଇଥିଲା। ସେଇଥିଲାଗି ଏଇ ପୂଜାଟାକୁ ଶ୍ୟାମ୍ବ ଦଶମୀ ନାଁରେ ରଖାଯାଇଛି। ସେଥିଲାଗି ସମସ୍ତେ ତାଙ୍କର ଛୁଆମାନଙ୍କ ଲାଗି ଏ ପୂଜାଟା କରିଥାନ୍ତି। ଆଉ କେମିତି କ'ଣ ପୂଜା ହେଇଛି ତ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଆଉ ଆକ୍ଚୁଆଲି ଆମେ ଏଇ ଟାଇମ୍ରେ ସବୁବେଳେ ଚାଲିବାକୁ ଯାଉ, 4ଟା ଟାଇମ୍ଟା। ଘରେ ବସି ବସି ବୋର୍ ଲାଗେ, ଚାଲିବାକୁ ଯାଉ। ଚାଲିକି ଯେତେବେଳେ ଯାଉ, ରାସ୍ତାରେ ଛୋଟ ଛୋଟ ସବୁ ଗଛ ହେଇଛି। ଗୋଟେ ମିନିଟ୍, ମୋବାଇଲଟା ରଖିଦିଏ ଏଇଠି। ଛୋଟ ଛୋଟ ଗଛ ସବୁ ହେଇଛି, ଆଉ ସେଇ ଗଛରେ କୋଳି ସବୁ ଦେଖୁ, ଯେଉଁଟା ପାଚି ଯାଇଥାଏ ନା, ଖାଉ, ସେତେ ବି ଟେଷ୍ଟ ଲାଗେନି, ପିତା ଲାଗେ ସାଇଡ଼୍ ଗଛ ଗୁଡ଼ା। ଆଉ ଗୋଟେ ଗଛ ଅଛି, ବହୁତ ମିଠା, ସେ ଗଛର କୋଳିଟା ବହୁତ ମିଠା। ଆଉ ସେଇଠିକି ଆର ବର୍ଷ ବି ସେଇଠୁ ଆଣିକି କୋଳି ଖାଇଥିଲୁ, ବହୁତ ହିଁ ମିଠା ଥିଲା। ଆଜି ଭାବିଲୁ କି ସେଇଟା ବି ସେଇ ରୋଡ଼ ସାଇଡ଼୍ରେ, ଭାବିଲୁ କି ସେ ଗଛର କୋଳି ପାଚିଛି କି ନାହିଁ, ଚାଲ ଟିକେ ସେଠିକି ଯିବା। ସେଠିକି ଗଲାବେଳକୁ ଏତେ ସାରା କୋଳି ଝଡ଼ିକି ପଡ଼ିଥାଏ ଯେ କୁହନ୍ତୁନି। ଆଉ ଗଛଟାକୁ ଯେତେବେଳେ ହଲେଇ ଦେଲୁ, ଛୋଟ ଗଛଟେ ହଲେଇ ଦେଲୁ, ବହୁତ ସାରା କୋଳି ଝଡ଼ି ପଡ଼ିଲା। ଆଉ ସବୁ ଆମେ ଗୋଟେଇବାରେ ବ୍ୟସ୍ତ ରହିଲୁ। ଆଉ ଜାଣିଥିବେ ତ, କୋଳି, ଆମ୍ବ, ପିଜୁଳି ଏସବୁ ଜିନିଷ ଗୋଟେଇବା ପାଇଁ ଭଲ ଲାଗେ, ଝଡ଼େଇବା ପାଇଁ, ଗଛରୁ ତୋଳିକି ଖାଇବାକୁ ଏସବୁ ଜିନିଷ ଭଲ ଲାଗେ। ଆଉ ବହୁତ ସାରା କୋଳି ଆମେ ତିନି ଜଣ ଯାକ ଆଣିଲୁ, ଏବେ ଘରକୁ ଆଣିଲୁ। ବହୁତ ମିଠା ସେ କୋଳିଟା, ବହୁତ ହିଁ ଭଲ ଲାଗେ। କେଉଁମାନଙ୍କୁ କୋଳି ଭଲ ଲାଗେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ, ମୋତେ ତ ଭଲ ଲାଗେ। ଆଉ ଯେଉଁ ସିଜିନ୍ରେ ଯାହା ମିଳୁଛି ଖାଇବା କଥା, କାହିଁକିନା ବର୍ଷକ 12 ମାସ ତ ଏ ଜିନିଷ ମିଳିବନି, ଗୋଟେ ନୂଆ ଜିନିଷ ନୂଆ ହେବା କଥା। ଏମିତି ତ ଦେଖିଲେ ଆଜି ଦିନଟି ମୋର କେମିତି କଟିଲା କ'ଣ। ଆଉ ଏବେ ତ ସାର୍ ଆସିନାହାନ୍ତି, ସାର୍ ଆସିବେ ଆକ୍ଚୁଆଲି 7ଟା 8ଟା ଟାଇମ୍କି ଆସିବେ। ଆଉ ଚା ପାଣି ଟିକେ ପିଇବି, କୋଳି ଯେଉଁ ସବୁ ଆଣିଛି ତାକୁ ଟିକେ ଧୁଆଧୁଇ କରିକି ରଖିବି। ସେମିତିରେ ବି ଆମେ ସେ ଗଛ ମୂଳ କେତେ ଖାଇ ଦେଇଛୁ, ଧୁଆଧୁଇ କିଛି ନାହିଁ। କୋଳିକି ଦେଖିଲେ ପାଟିକୁ ସମ୍ଭାଳୁଛି, ଖାଇ ଦେଇଥିଲୁ। ଏବେ କିନ୍ତୁ ଧୁଆଧୁଇ କରିକି ତାକୁ ରଖିବୁ, ଆଉ କିଛି କାମ ନାହିଁ। ଆଉ ଯାହା ଯାହା ମୋ ଭିଡ଼ିଓରେ ଅଛି ଆପଣମାନେ ନିହାତି ଦେଖନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ ତ ନିହାତି ଦରକାର। ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।